ନମସ୍କାର, ମୁଁ ମାନସୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ MS ଷ୍ଟଡ଼ିକୁ। ଆଜି ଆମେ ଶିଖିବା ଭଗ୍ନାଂଶକୁ କିପରି ଶତକଡ଼ାରେ ପ୍ରକାଶ କରିବା। ପ୍ରଥମେ ଦେଖିବା 1 ନମ୍ବର। 1 ନମ୍ବର ଦେଇଛି 3/5। ତ ଆମେ ଯେତେବେଳେ ଭଗ୍ନାଂଶକୁ ଶତକଡ଼ାରେ ପ୍ରକାଶ କରିବା, ସେତେବେଳେ କ'ଣ କରିବା? ଯାହା ଦେଇଛି ଭଗ୍ନାଂଶକୁ 100ରେ ଗୁଣିବା। 3/5କୁ ଗୁଣିଲେ କେତେ? 100ରେ। ତ ଆକୁ କଟେଇକି ଲେଖିପାରିବା କେତେ? 5 1 5, 20 ପଞ୍ଚା 100, ତ 5 ଗୁଣେ 10 0, ତ କେତେ ହେଲା? 20 ତିରି 60। ତ ଆସିଲା କେତେ? 60 ଶତକଡ଼ା। ଆକୁ ଅଲଗା ପ୍ରକାରରେ ମଧ୍ୟ କରିପାରିବା। ତ ଦେଖନ୍ତୁ କେମିତି କରିବା। କେ ଦେଇଥିଲା 3/5। ଆକୁ ଆମେ କ'ଣ କରିବା? ତାର ହରରେ କେତେ ଅଛି? 5 ଅଛି, 3/5। ତ 5କୁ 100ରେ ପରିଣତ କରିବା। 5କୁ କେତେରେ ଗୁଣିଲେ 100 ହେବ? 20। 20। ତ ଉଭୟରେ 20ରେ ଗୁଣିଲେ ଲବ ଆଉ ହରକୁ, ତ କେତେ ଆସିବ? 20 ତିରି 60 ବାଇ 20 ପଞ୍ଚା 100। ତ 100ରୁ ଆମେ ଶତକଡ଼ା ହିସାବ କରୁଛନ୍ତି, ତ 100ରୁ 60, ତାର ଅର୍ଥ ହେଉଛି 60 ଶତକଡ଼ା। ତ ଏପରି ଶତକଡ଼ା ନିର୍ଣ୍ଣୟ କରିପାରିବେ। ତାପରେ ଦେଖିବା 2 ନମ୍ବର ଦେଇଛି କେତେ? 7/9। ତ ଆମେ 7/9 କ'ଣ କରିବା? 100ରେ ଗୁଣିବା। 7/9 ଇଣ୍ଟୁ 100। ତ ଆମେ ଆକୁ ଲେଖିପାରିବା, 100ରେ ଗୁଣିଦେବା 7କୁ, 700 ବାଇ 9। ତ ଆସିବ ଆର ଉତ୍ତର କେତେ? ତ ଆସିବ କେତେ? 77.7/9 ଶତକଡ଼ା ଅଥବା 77.78। ତାପରେ ଏଠି ଦେଖିବା 3 ନମ୍ବର ମିଶ୍ର ଭଗ୍ନାଂଶ ଅଛି। ତ ମିଶ୍ର ଭଗ୍ନାଂଶକୁ ପ୍ରଥମେ ଭଗ୍ନାଂଶରେ ପରିଣତ କରିବା। 2କୁ 2ରେ ଗୁଣିବା, ଉପରେ 3କୁ ମିଶାଇବା। 2 ଦୁଣେ 4, 4 3 7 ବାଇ 2। 7 ବାଇ 2କୁ କ'ଣ କରିବା? 100ରେ ଗୁଣିବା। ତ 2 1 2, 50 ଦୁଣେ 100, ତ 7 ପଞ୍ଚା 35, ଇଏ 0, କେତେ ଆସିଲା? 350 ଶତକଡ଼ା। ତାପରେ ଦେଖିବା 4 ନମ୍ବର। 4 ନମ୍ବର ଦେଇଛି 5/7। ତ 5/7କୁ ଆମେ ଗୁଣିବା କେତେରେ? 100ରେ। 5/7 ଇଣ୍ଟୁ 100। ତ ଆସିବ 5କୁ 100ରେ ଗୁଣିଲେ 500 ବାଇ 7। ତାର ଉତ୍ତର ଆସିବ 71.42 ଶତକଡ଼ା। ତ ଏହିପରି ଦୁଇଟି ପ୍ରଣାଳୀରେ ଆପଣ ଶତକଡ଼ା ନିର୍ଣ୍ଣୟ କରିପାରିବେ, ଭଗ୍ନାଂଶକୁ ଶତକଡ଼ାରେ ପରିଣତ କରିପାରିବେ। ତ 3/4କୁ ଶତକଡ଼ାରେ ପରିଣତ କରି ଆର ଆନ୍ସର୍ କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।